ଏଟିଏମ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପାଖରେ ଡେବିଟ୍ କାର୍ଡ଼ ନଥିଲେ ବି ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। କେମିତି ଟଙ୍କା ଉଠାଇବେ, ଜାଣନ୍ତୁ ପୁରା ପ୍ରକ୍ରିୟା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏଟିଏମ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଟଙ୍କା ଉଠାଣରେ ହେବନି କୌଣସି ବି ଅସୁବିଧା। ପାଖରେ କାର୍ଡ଼ ନଥିଲେ ବି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଲୋକେ। ସାଧାରଣତଃ ଅନେକ ସମୟରେ ଏପରି ଦେଖିବାକୁ ମିଳିଥାଏ କି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଗଲାବେଳେ ଏଟିଏମ୍ କାର୍ଡ଼କୁ ଲୋକମାନେ ଘରେ ଭୁଲି ଯାଇଥାନ୍ତି, ଯାହାଫଳରେ ସେଦିନ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅନ୍ୟପଟେ କିଛି ଲୋକ ଏପରି ବି ଅଛନ୍ତି, ଯେଉଁମାନଙ୍କର ଏଟିଏମ୍ କାର୍ଡ଼ କୌଣସି କାରଣବଶତଃ ଭାଙ୍ଗି ଯାଇଥାଏ ଏବଂ କାମରେ ବ୍ୟସ୍ତ ଥିବା ହେତୁ ସେମାନେ ଏଟିଏମ୍ କାର୍ଡ଼ ଆପ୍ଲାଏ କରିପାରିନଥାନ୍ତି। ଏଭଳି ପରିସ୍ଥିତିରେ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ଏହି ସେବା ବେଶ ସହାୟକ ହେବ। ପୂର୍ବରୁ ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ବାହାରିବା ଭଳି ସେବା ଗ୍ରାହକଙ୍କୁ ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଦେଇ ଆସୁଛନ୍ତି। କିନ୍ତୁ ଏବେ ଏହି କଡ଼ିରେ ଆର୍ବିଏଲ୍ ବ୍ୟାଙ୍କ ଯୋଡ଼ି ହୋଇଯାଇଛି। ତେବେ ଏଠାରେ ବ୍ୟାଙ୍କ କହିଛି କି ବର୍ତ୍ତମାନ ଏହାର ଗ୍ରାହକମାନେ ଆର୍ବିଏଲ୍ ବ୍ୟାଙ୍କର କ୍ୱିକ୍ ମନି ଟ୍ରାନ୍ସଫର ସେବା ଏବଂ ଅନ୍ୟ ବ୍ୟାଙ୍କ ଗୁଡ଼ିକର 40,000ରୁ ଅଧିକ ଏଟିଏମ୍ରୁ ଡେବିଟ୍ କାର୍ଡ଼ ବ୍ୟବହାର ନକରି ଟଙ୍କା ଉଠାଇ ପାରିବେ। ଏହି ସୁବିଧାର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ଆର୍ବିଏଲ୍ ବ୍ୟାଙ୍କର ମୋ ବ୍ୟାଙ୍କ ଆପ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଗ୍ରାହକଙ୍କୁ ବ୍ୟାଙ୍କର ଏଟିଏମ୍ରେ ପଞ୍ଜୀକୃତ ମୋବାଇଲ ନମ୍ବର ବ୍ୟବହାର କରି କିମ୍ବା ଆପ୍ରେ ଥିବା ଏହାର ବିକଳ୍ପ ବ୍ୟବହାର କରି କାର୍ଡ଼ଲେସ୍ ଟଙ୍କା ଉଠାଣ ସେବା ପାଇବାରେ ସକ୍ଷମ ହେବେ। ତେବେ ଏଠାରେ ଆପଣଙ୍କୁ ଆଉଥରେ କହି ରଖୁଛୁ କି ୟୁନୋ ଆପ୍ ଜରିଆରେ ଏସ୍ବିଆଇ ଏହି ସେବା ପୂର୍ବରୁ ଗ୍ରାହକଙ୍କୁ ଯୋଗାଇ ଦେଇ ଆସୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।